ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ପୁରା ବିନ୍ଦାସ ଅଛୁ। ଆଉ ଆପଣ ସବୁବେଳେ ଭଲରେ ରୁହନ୍ତୁ। ତ ପ୍ରବଳ ତ ଗରମ ପଡ଼ିଛି, କହିବାର ନାହିଁ। ଏଇ ବାରିପଦାରେ ପୁରା ସବୁଠୁ ତ ହାଏଷ୍ଟ ଅଛି। କାଲି ତ 43 ଡିଗ୍ରୀ ଥିଲା, ଆଜି କେତେ ଅଛି କହିପାରିବିନି। ଆଜି ସକାଳୁ ପ୍ରବଳ ଗରମ ଲାଗୁଛି, ମାନେ ଟିକେ ସକାଳୁ ଆରାମ ଲାଗେ, ଆଜି ବାକି ସକାଳୁ ଟିକେ ବି ଆରାମ ଲାଗୁନି। ଦେଖନ୍ତୁ, ଗାଧେଇକି ଆସିଛି, ତାପରେ ଝାଳ ବୋହି ଚାଲିଛି। ତ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ୍ ଦିନ। ଆଜି ହେଉଛି ୟାଙ୍କ ବାର୍ଥଡ଼େ। ତ ପିହୁ ବାପାର ଆଜି ବାର୍ଥଡ଼େ, ତ ସେଥିପାଇଁ ସମସ୍ତେ ସବୁ ଫ୍ରେଣ୍ଡସ୍ ମାନେ ତାଙ୍କୁ ଟିକେ ୱିଶ୍ କରିଦେବେ ଆଉ ମୋ ତରଫରୁ ତାଙ୍କୁ ହ୍ୟାପି ବାର୍ଥଡ଼େ। ତ ଆମ ତ ନକ୍ଷତ୍ର ଅନୁସାରେ ହୁଏ, ଆମ ଡେଟ୍ ଅନୁସାରେ କେବେ କାହାର ବି ବାର୍ଥଡ଼େ ହୁଏନି, ଆଉ ନକ୍ଷତ୍ର ଅନୁସାରେ ହିଁ ଆମର ହୁଏ। ମା ପଳେଇଛନ୍ତି ପୂଜା କରିବା ପାଇଁ, ଆଉ ଆଜି ୟାଙ୍କ ଟାଇମ୍ ନାହିଁ ଯେହେତୁ ଅଫିସ୍ ପଳେଇଛନ୍ତି। ଏବେ ତ ସକାଳିଆ ମାନେ ହେଇଗଲାଣି ନା ସବୁ, ତ ମର୍ଣ୍ଣିଂ ଅଫିସ୍ ଯେହେତୁ ପଳେଇଛନ୍ତି, ନହେଲେ ଆମେ ଯାଇଥାନ୍ତେ ମନ୍ଦିର। ତ ମା ସେ କହିଲେ ମୁଁ ପୂଜା କରିଦେଇକି, ଶିବ ମନ୍ଦିର ଯାଇଛନ୍ତି, ପୂଜା କରିଦେଇକି ଆସିବେ। ତ ସିଏ ତ ଆଜି ମୁଢ଼ି ଖାଇବେନି। ତ ଏବେ ସୋଲା ଡାଲି ବସେଇ ଦେଇଛି ସିଝେଇବା ପାଇଁ। ଆଉ ଏଠି ପିଠଉ ମେଥି କାଲି ଗୋଳେଇକି ରଖିଥିଲି ରାତିରେ, ମେଥି ପିଠଉ ଆପଣଙ୍କୁ ଦେଖେଇ ନଥିଲି, ଆଉ ମେଥି ପିଠଉ ରଖିଥିଲି। ତ ଏଇଟା ଏବେ ଚକୁଳି କରିବି ଆଉ ସୋଲା ଡାଲି ତରକାରୀ, ଆଳୁ ସୋଲା ଡାଲି ତରକାରୀ କରିବି। ତ ରାତି ଆଜି ସକାଳେ ସେ ତ ମୁଢ଼ି ଯେହେତୁ ଖାଇବେନି, ତ ତାଙ୍କୁ ଏଇଟା କରିଦେଇ ଦେଇଦେବି, ତାପରେ ଆମେ ବି ସେଇଗୁଡ଼ା ଖାଇଦେବା। ଆଉ ପିହୁ କାମ ସାରିଦେଇଛି। ପିହୁ କାମ ସାରିଦେଇକି ତାକୁ ଗାଧେଇ ଗୁଧେଇକି ରେଡ଼ି କରି ସେ ତାକୁ ବସିକି ଦେଖୁଛି ଏଠି। ବୋଉ ଦେଖନ୍ତୁ, ଏଠି ଶୋଇକି ଦେଖୁଛି। ସେ ତା ଶୋଇକି ଦେଖୁଛି ଏଠି। ତାକୁ ବି ଭଲ ଲାଗୁନି, ରାତିରେ ଠିକ୍ସେ ଶୋଇ ବି ପାରୁନି, ପ୍ରବଳ ଗରମ ଲାଗୁଛି। ତ ସେ ତାର ସେଠି ଗଡ଼ିକି ଦେଖୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଆଉ ଦେଖନ୍ତୁ। ଆଉ ସେ ତ ନୂଆ ଡ୍ରେସ୍ ବି ପିନ୍ଧି ନାହାନ୍ତି, ଆସିଲେ ନୂଆ ଡ୍ରେସ୍ ପିନ୍ଧିକି ଯିବେ ଅଫିସ୍। ଆଉ ମା ଆସିଲେ ଟିକେ ପୂଜା ଛୁଏଁ ଦେବେ, ତ ସବୁ ପିନ୍ଧିବି, ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ ଯାକେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ପିଠା ପିଠା କରିସାରେ, ତାପରେ ଦେଖୁଛି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ସେଟା ଦେଖିପାରୁଥିବେ, ସୋଲା ଡାଲି ତରକାରୀ ବି କରିଦେଲି, ତାପରେ ପିଠା ବି ହେଇସାରିଲାଣି। ଏଠି କରିସାରିଲାଣି ପିଠା। ତ ମେଥି ପିଠା ଆଉ ସୋଲା ଡାଲିର ତରକାରୀ ଆଙ୍କ ଲାଗି କରିଦେଇଛି, ଏବେ ଖାଇବେ। ଆମେ ବି ସମସ୍ତେ ଖାଇଦେବା ଗରମ ଗରମ। ଏକ୍ୱାଗାର୍ଡ଼ଟା ସର୍ଭିସିଂ ଚାଲିଛି। କେତେ କାଦ ପାଣି ଦେଖନ୍ତୁ ବାହାରିଛି। ଆଗରୁ ଟିକେ କମ୍ ଅଛି ନା? ଆଗ ଥର ଯେଉଁ ବହଳିଆ ବହଳିଆ ବାହାରେ, ସେମିତି ଟାଇପ୍ର ନାହିଁ।
ଏଥର ମେନ୍ ଜିନିଷଟା କଣ, ଆମର ଓଭର ଟ୍ୟାଙ୍କଟା କେତେବେଳେ କେମିତି ଯେତେବେଳେ ଲାଗୁଛି, ମାନେ କେତେବେଳେ କେମିତି ଧରା ଯୋଉ କ୍ୟାନ୍ଟା ଯେତେବେଳେ ଚାଲୁଛି, ସେ ସମୟରେ ଓଭର ଟ୍ୟାଙ୍କଟା ଚଲେଇ ଦିଆ ହଉଛି।
ସେଇଟା ହେଇଥିବ।
ଯାହାଫଳରେ କି ତଳେ ଯୋଉ କାଦୁଅ ରହୁଛି, ସେ ମିକ୍ସ ହେଇଯାଉଛି, ହେଲା ପରେ ଇଏ ଟାଣି ଆଣୁଛି ଆଉ କଣ, ନହେଲେ କିଛି ପ୍ରୋବ୍ଲେମ ନାହିଁ।
ନହେଲେ ଆଗ ଥର ଖାଲି ବହଳିଆ ପାଣି ହଉଥିଲା ନା ଗୋ ମା, ଏଥର ଏତେ କାହିଁକି?
କେତିକି କାଦୁଅ, ଗୋଟେ କ୍ୟାଣ୍ଡେଲ ଏତିକି କାଦୁଅ ବାହାରିଲାଣି।
ସେ ତା ଦେଖୁଛି ଦିଦି କିସ ହଉଛି ରେ ବାପା, କିଛି ହଉଛି ଗୋ, କିସ ହଉଛି ଗୋ?
ବାବା, ତୁ ଜନ୍ମ ହେଲୁ ମେସିନ୍ ଲାଗିଲା। ତୁ ବାବା, ତୁ ମୋ ପାଇଁ ଲକି।
ନହେଲେ ଲାଗୁନଥିଲା।
ମୁଁ 2 ବର୍ଷ ହେଲା ନନାଙ୍କ ସହିତ କଥା ହେଇଛି, 2 ବର୍ଷ ହେଲାଣି।
ସେତେବେଳେ ହଁ।
ନନା ବି ମୋ ସହିତ କଥା ହେଇଥିଲେ।
ଇଏ କହିଲେ ଯେ ତୁ ନନା କହିଲେ କହିଲେ ମନା ଏଇନା ମନ କରନି ଛୁଆକୁ।
ହୁଁ ହୁଁ
ତାପରେ
ଆମ କେମିତି ମାନେ ପାଣି ପୁରା ଏଠି ଆମ ବହୁତ ମାନେ ଆଇରନ୍ ମାତ୍ରାଟା ଆମର ବହୁତ ଅଛି ଏଇ ପାଣିରେ, ଆଉ ବହୁତ ମାନେ ମାଟି ପାଣି ଟାଇପ୍ର ପାଣିଟା। ତ ସେଥିପାଇଁ ମାନେ ସର୍ଭିସିଂ କଲା ପୁରା ପାଣି ମାଟି ପାଣି, ତ ଦେଖିକି ପୁରା ଡରି ଯାଉଛନ୍ତି। ଦେଖନ୍ତୁ କେତେ ପାଣି ବାହାରିଛି। ମାନେ ଏଇଟା ଖାଇଲେ ଆପଣଙ୍କ ଦେହରେ କ'ଣ ହେଇପାରେ? ଯଦି ଏକ୍ୱାଗାର୍ଡ଼ ନ ଲାଗିଥାନ୍ତା, ପୁରା ସମସ୍ତେ ପୁରା ବେମାର ପଡ଼ିଯାଇଥାନ୍ତେ। ଆଜି ତ ଦ୍ୱିପହରେ କିଛି ବି ସେମିତି ରୋଷେଇ ହେଇନି, ଯାହା ପଖାଳ ତ ଖାଉଛେ, ପ୍ରବଳ ଗରମ ଯେହେତୁ ହେଉଛି। ଖାଲି ଯାହା ପିଠା ତରକାରୀ ସକାଳୁ ହେଇଥିଲା, ପଖାଳ, ଆଳୁ ଚଟଣି, ବଡ଼ି ଭଜା, ବାସ୍ ସେତିକି ଖାଇଛୁ। ଆଉ ସେଥିପାଇଁ କିଛି ବି ରୋଷେଇ ସେୟାର କରିନି ଆପଣଙ୍କ ସାଙ୍ଗରେ। ଆସିଗଲା ପିଉମା। ସେ କବାଟ ଆଉଛି, ବେଶୀ ଚାଲିଛି, କବାଟ ଆଉଛି, କବାଟ କବାଟ ଆଉଛି, କବାଟ ଆଉଛି। ତ ଯେହେତୁ ଆଜି ଆଙ୍କ ଜନ୍ମଦିନ ଆଜ୍ଞା କାଇଁ, ତ ଏବେ ଭାବୁଛି ଟିକେ ମଇଦାରେ କେକ୍ କରିବି ଘରେ ହିଁ। କେକ୍ ନେଇଯାଇଛି, ବାପା ପଳେଇଲେ ଅଫିସ୍। ତ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇ ମାପରେ ସବୁ ନେଇଛି, ଏଇ କପ୍ ମାପରେ ମୁଁ ନେଇଛି 2 କପ୍ 2 କପ୍ ସବୁ। ତ ଆଉ ଟୁଟି ଫ୍ରୁଟି ଆଣିଥିଲି। ଏଇଟା ଚଚନା, ଏଇଟା ମାମା ଖାଇବ, ଦେବି ଦେବି ଦେବି। ତ ଚାଲନ୍ତୁ, ମୁଁ କରେ, ତାପରେ ଆପଣ ଦେଖୁଛି କେମିତି କ'ଣ କରୁଛି। ଚାଲନ୍ତୁ। ଫାଇନାଲି ଏବେ କେକ୍ର ମୁଁ ବଟରଟା ରେଡ଼ି କରିଦେଇଛି, ଦେଖିପାରୁଥିବେ। ଏଠି ସବୁ ସଜେଇ ଦେଇଛି ଏମିତି, କାଜୁ ଟିକେ, ଆଲମଣ୍ଡ ଟିକେ, ଯାହା ଥିଲା ଟୁଟି ଫ୍ରୁଟି ଆଉ ଚେରି। ତ ଏଇଟା ବସେଇଦେବି। ଟିକେ ଲୁଣ ଦେଇକି କଡ଼େଇଟା ଭଲ ଭାବରେ ଗରମ କରିଦେଇଛି। ତ ଏଇଟାକୁ ଗୋଟେ ଷ୍ଟାଣ୍ଡ ଦେଇକି ଏମିତି ବସେଇଦେଲି। ପ୍ରାୟ ଏଇଟା 45 ମିନିଟ୍ ପାଖାପାଖି ଲାଗିଯିବ। ତ ତାପରେ ଦେଖାଯାଉ କେମିତି କ'ଣ ହେଉଛି, ଆପଣ ହେଇସାରିଲା ପରେ ଦେଖେଇବି। ବାସ୍, ଏଠି ଖାଲି ମୁଁ ମଇଦା, କ୍ଷୀର ଆଉ ରିଫାଇନ୍ ତେଲ, ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇଛି। ବାସ୍, ଏତିକିରେ ମୁଁ ଆଜି କେକ୍ଟା କରିଛି, ଜମା କିଛି ବିସ୍କୁଟ୍ କିଛି ନେଇନି। ତ ତାପରେ ଭ୍ୟାନିଲା ଏସେନ୍ସ ନେଇଛି। ବାସ୍, ଏତିକିରେ ଆଜି କରାହେଇଛି କେକ୍ଟା। ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ ଢାଙ୍କିଦେବା ଆଉ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେଇକି ବସେଇବା। ଚାଲନ୍ତୁ, ଦେଖିପାରୁଥିବେ ମୋ କେକ୍ ପୁରା ରେଡ଼ି। ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବି, ସଫ୍ଟ ବଢ଼ିଆ ହେଇଛି ବି। ଦେଖିପାରୁଥିବେ କେତେ ସୁନ୍ଦର ସଫ୍ଟ ହେଇଛି। ତ ଏଇଟା ମୁଁ ରଖିଛି ରେଡ଼ି କରି, ତାଙ୍କୁ ଟିକେ ଆସିଲେ କଟା କରିବି, କାଟିବେ। ଯେହେତୁ ମୁଁ ଘରେ ତିଆରି କରିଛି ଆଉ ଯାଇକି ତ ମୁଁ ଆଣିପାରିଲିନି, ଏମିତି ଘରେ ହିଁ ତିଆରି କଲି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ପୁରା, ଫୁଲିକି ପୁରା ଏଇ ଜାଗାଟା ବଢ଼ିଆ ମାନେ ନରମ ସଫ୍ଟ ହେଇଯାଇଛି ଆଉ ତଳଟା ବ୍ରାଉନ୍ ବ୍ରାଉନ୍ ହେଇଛି। ଦେଖିପାରୁଥିବେ, ଏଇଟା ମୋର ହୋମମେଡ଼୍ କେକ୍। ଜମା କିଛି ବି ମୁଁ ତା ଦେହରେ ୟୁଜ୍ କରିନି, ଖାଲି ଉପରେ ଏମିତି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି ସବୁ, ସରିଲା। ଏବେ ଆମ ସାର୍ ଆସିଗଲେ। ଏବେ ଚାଲନ୍ତୁ ତାଙ୍କୁ ଟିକେ ଛୋଟ ଗୋଟେ କେକ୍ ସେଲିବ୍ରେସନ୍ କରିଦେବା, ଯେହେତୁ ମୁଁ ଘରେ କରିଛି କେକ୍ଟା। ତ ଚାଲନ୍ତୁ କେକ୍ ଟିକେ କାଟିଦେବା। ଆଉ ମଟର ତରକାରୀ କରିଦେଇଛି ଆଜି ରାତିକା ପାଇଁ, ଆଳୁ ମଟର ତରକାରୀ ଗରମ ହେବ। ତ ବାସ୍, ଏମିତି ଛୋଟ ସେଲିବ୍ରେସନ୍ ହେଇଗଲା। ଚାଲନ୍ତୁ ଏବେ କେକ୍ କଟିଂ ହେବ। ଉପରେ ରଖିଦେଇଛି ଆଣିକି ଛୁରୀ, କେକ୍। ସେ ଆସିବେ, କାଟିବେ। କାଟିବା କି ଅବସ୍ଥା ହେଇଛି ତା ଅଫିସରେ ସବୁ କେକ୍ କାଟିକି ମୁଣ୍ଡ ବୁଲି ଦେଇଛନ୍ତି।
Birthday to you. Happy birthday to you.
ସେ ହ୍ୟାପି ହ୍ୟାପି, ସକାଳୁ ହ୍ୟାପି ହ୍ୟାପି ହଉଛି। ସେ ଡରୁଛି, ଡରୁଛି।
To you.
ନା ନା, ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ।
Happy birthday to you. Happy birthday to you.
Happy birthday କର, happy birthday, happy birthday
Happy birthday to you.
ମୋର ଆଜି ମନ୍ଦିର ଗଲା ବି ଗଲା କାଲି।
ହୁଁ, ଦୌଡ଼ିବ ଉଠିକି ସକାଳୁ ଅନ୍ଧାରୁ। ହଁ, ସେ କେକ୍ ହେଇକି ଆସିଛନ୍ତି। ଦେଖୁନ, ଅଫିସରେ କେତେ କେକ୍ ବୁଲିଛନ୍ତି।
ବାପାକୁ ଟିକେ ଦେ ଆଗେ, ବାପାକୁ ଟିକେ, ବାପାକୁ ଟିକେ ଦେ।
ଟିକେ ଟିକେ ଚାଖିଦିଅ କେକ୍। ହଁ, ହୋମ୍ ମେଡ଼୍ କେକ୍ ଏଟା ଆମର। ଟିକେ ନେଲା ଦେଖୁନି, ନାଇଁ ଖାଇଦେବେ କହୁଛନ୍ତି। ଟିକେ ନେଲା ଦେଖୁନି, ର ର।
ହଁ ବାବା।
ଛୋଟ ସେଲିବ୍ରେସନ୍ ଗୋଟେ ହେଇଗଲା ଏମିତି, ଜଷ୍ଟ କେକ୍ ଖୁସିରେ ଟିକେ କାଟିଦେଲେ ମନଟା ବହୁତ ଖୁସି ବି ଲାଗିଲା। ନେଇ ଆସିଛନ୍ତି ବଟର୍ ନାନ୍ ଏଗା ସବୁ, ଆଉ ଏଇଟା ହେଉଛି ପନିର, ବଟର୍ ପନିର ମସଲା ତ ନେଇ ଆସିଛନ୍ତି। ଆଜି ରାତିରେ ହେଉଛି ଏଇଟା। ମୁଁ ତରକାରୀ ଆଡ଼ୁ କରିଦେଇଛି, ସେ ମାନେ ଏଗୁଡ଼ା ବି ନେଇ ଆସିଛନ୍ତି। ମିଶି ମିଶାଇ ଖାଇଦେବା।